ଅର୍ଦ୍ଧେନ୍ଦୁଙ୍କର ଯେଉଁ ଆଗାମୀ ଫିଲ୍ମ ଆସୁଛି ଚ୍ୟାଲେଞ୍ଜ, ତାର ଗୋଟେ ଗୀତ ରିଲିଜ୍ ହେଇଛି ଭାଙ୍ଗ। ଗୀତଟିକୁ ଦେଖି ସାରିଲା ପରେ ମୋର ପଏଣ୍ଟ ଅଫ୍ ଭ୍ୟୁ ଯାହା ରହୁଛି, I think 90% Odisha ଲୋକମାନଙ୍କର ସେଇଆ ହିଁ ପଏଣ୍ଟ ଅଫ୍ ଭ୍ୟୁ ରହୁଥିବ। ଲାଗୁଛି ନା କି ଏଇ ଗୀତଟି ଯଦି ଚାରିଧାମରେ ରହିଥାନ୍ତା, ତାହେଲେ ବହୁତ ହି ବଢ଼ିଆ ହେଇଥାନ୍ତା। ଆଉ ଚାରିଧାମରେ ଯେଉଁ କେରକେରା ସଙ୍ଗଟା ଅଛି, ଏଇ ଫିଲ୍ମରେ ରହିଥିଲେ ବହୁତ ହି ବ୍ଲକବଷ୍ଟର ଲାଗିଥାନ୍ତା। ବଟ୍ ସବୁ କିଛି ଓଲଟ ପାଲଟ ହେଇଯାଇଛି, ଫିଲ୍ମ ଦେଖିଲେ ଜଣାପଡ଼ିବ। ସୋ ଏ ଗୀତଟି କେମିତି ହେଇଛି, ଚାଲନ୍ତୁ ସେ ବିଷୟରେ ଆମେ ଡିସ୍କସନ୍ କରିବା। ବିନା କୋଇ ଟାଇମ୍ ୱେଷ୍ଟ କରିକି ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। Let's start the video.
ଅନ୍ନ ଡାଲମା ବେସର ଶାଗ ଟିକେ ବଢ଼େଇ ଦେଖା।
ଗୀତର ଯିଏ ରାଇଟର ଅଛନ୍ତି ଭାଇ, ତାଙ୍କୁ ହ୍ୟାଟ୍ସଅପ୍, କାରଣ ସେ କୌଣସି ବି ଏମିତି ବି ହିନ୍ଦୀ ଲାଙ୍ଗୁଏଜ ୟୁଜ୍ କରିନାହାନ୍ତି ଯେଉଁଭଳି ଭାବରେ ଏବେ ମିକ୍ସ କରିକି ଆସୁଛି। So very proud of him. So ସେଇଟା ବହୁତ ହି ବେଷ୍ଟ ଥିଲା। ଏଇ ଯେଉଁ ଗୀତର ପୁରା ପ୍ରପର ଓଡ଼ିଆ ଲିରିକ୍ସ ସହିତ ଯେଉଁଭଳି ଭାବରେ ମିକ୍ସ କରାଯାଇଛି, ଭାଇ ଜବରଦସ୍ତ ଲାଗିଲା। ହରିହର ମହାପାତ୍ରଙ୍କୁ ଗୋଟେ ଏତେ ଦିନ ପରେ ମୋତେ ଲାଗିଲା କି ହଁ, ତାଙ୍କୁ ଭଲ ଭାବରେ ୟୁଟିଲାଇଜ୍ କରାଯାଇଛି। ତାଙ୍କର ଫେସିଆଲ ଏକ୍ସପ୍ରେସନ୍ ମଧ୍ୟ ଏଇ ଗୀତରେ ବହୁତ ହି ବଢ଼ିଆ ଲାଗିଲା। ତାଙ୍କର ଗୋଟେ ପୂର୍ବରୁ ଫିଲ୍ମ ଆସିଥିଲା I am Kalia, ଭାଇ ପ୍ୟାଥେଟିକ୍ ମୁଭି ଥିଲା, ହେଡେକ୍ ହେଇଯିବ ସେ ଫିଲ୍ମକୁ ଦେଖିଲେ। ବଟ୍ ଏ ମୁଭିରେ ଯେତେ ସାରା ସବୁ ସିନ୍ସ ଦେଖେଇଛି ତାଙ୍କର, ବହୁତ ହି ଟ୍ରିମେଣ୍ଡସ୍ ଲାଗିଲା। ଫିଲ୍ମର ମେନ୍ ଲିଡ୍ ଯିଏ ଅଛନ୍ତି ଅର୍ଦ୍ଧେନ୍ଦୁ ଭାଇ, ସେ ଗୋଟେ ମାନେ ସବୁବେଳେ ୟୁନିକ୍ ଆଟେମ୍ପ୍ଟ ନେଉଛନ୍ତି ଆମ ଓଡ଼ିଆ ସିନେମାକୁ ଗ୍ରୋ କରିବା ପାଇଁ। ସୋ ସେଇଟା ଗୋଟେ ବଢ଼ିଆ ଜିନିଷ ତାଙ୍କର ମୋତେ ଲାଗେ। ସବୁବେଳେ ଗୀତ ହଉ କିମ୍ବା ତାଙ୍କର ପରଫର୍ମାନ୍ସ ହଉ କିମ୍ବା ଆକ୍ସନ୍ ସିନ୍ସ ହଉ, ପ୍ରଡକ୍ସନ୍ ଡିଜାଇନ୍, ପ୍ରଡକ୍ସନ୍ ଭ୍ୟାଲୁ, ସବୁ କିଛିରେ ଇମ୍ପ୍ରୁଭମେଣ୍ଟ ଗୋଟେ ପରେ ଗୋଟେ ଆପଣଙ୍କୁ ଦେଖିବାକୁ ମିଳିବ। ସୋ ଏ ଗୀତରେ ବି କୌଣସି ଜାଗାରେ କମ୍ପ୍ରମାଇଜ୍ କରାଯାଇନି। ଲୋକେସନ୍ ବହୁତ ହି ବଢ଼ିଆ ଲୋକେସନ୍ ଅଛି, because ଏଇଟା ଗୋଟେ ଟେମ୍ପୁଲରେ ସୁଟ୍ ହେଇଛି। କୋରିଓଗ୍ରାଫି ଯଦି କଥା କହିବା, ତାହେଲେ କୋରିଓଗ୍ରାଫି ଟିକେ ଭଲ ହେଇପାରିଥାନ୍ତା, ବଟ୍ ନେଭରଦଲେସ୍ ଯେତିକି ବି ହେଇଛି ବହୁତ ହି, ଏଇଟା ତ ହଲ୍ରେ ଭାଇ ମାହୋଲ ବନିଯିବ ଏ ଗୀତରେ। କଷ୍ଟ୍ୟୁମ୍ ଡିଜାଇନର ମଧ୍ୟ ଭଲ କାମ କରିଛନ୍ତି, because ଏଇଟା ଗୋଟେ devotional oriented mass song. So ସେଥିପାଇଁ କଷ୍ଟ୍ୟୁମ୍ ଡିଜାଇନରକୁ ବି ଧନ୍ୟବାଦ କି ସେ କୌଣସି ବି ଛେଡ଼ଖାନି କରିନାହାନ୍ତି। ଗୀତର ବିଟ୍ ଗୁଡ଼ା ମଧ୍ୟ ବଢ଼ିଆ ଅଛି। ଆଉ ଗୀତକୁ ଯିଏ ଗାଇଛନ୍ତି, ତା ସାଙ୍ଗରେ ଦେଖିବ ତମେ ଯଦି ଡେସ୍କ୍ରିପସନ୍ରେ ଯାଇକି ପଢ଼ିବ, ତାହେଲେ ଗୁଲୁଆ ଆଉ ମିଷ୍ଟର ପ୍ରଳୁ ଏଇ ଦୁଇ ଜଣଙ୍କର ମଧ୍ୟ ଭଏସ୍ ଓଭର ତା ଦେହରେ ଦିଆଯାଇଛି। ତାଙ୍କର ଯେଉଁ ନୁଆନ୍ସେସ୍ ଗୁଡ଼ା ଗୀତ ମଝିରେ ମଝିରେ ଆସୁଥିବ, ତମେ ଯଦି ଲକ୍ଷ୍ୟ କରିଥିବ ତାହେଲେ ଜାଣିପାରିଥିବ। Overall, it's a nice good attempt by Odia makers and Ardhendu, କାରଣ ଏଭଳି ଗୋଟେ ଓଡ଼ିଆ ମାସ୍ ଲିରିକ୍ସ ସହିତ ଡିଭୋସନାଲ ଟଚ୍ ଯେଉଁ ଦିଆଯାଇଛି, ଭାଇ ମଜା ଆସିଗଲା। ମୁଁ ତ ବହୁତ ଇମ୍ପ୍ରେସ୍ ହେଲି। ଫିଲ୍ମ ଦେଖିଲା ପରେ ଜଣାପଡ଼ିବ କି ଫିଲ୍ମଟି କେମିତି ହେଇଛି। ବଟ୍ ଯେତେ ସାରା ସବୁ ପ୍ରମୋସନ୍ ମ୍ୟାଟେରିଆଲ ଦୁଇଟି ଫିଲ୍ମର ବାହାରିଛି, ଚାରିଧାମର ଆଉ ଚ୍ୟାଲେଞ୍ଜର, ସେ ଦୁଇଟାଙ୍କ ମଧ୍ୟ ଭଲ ଲାଗୁଛି। କୋ ଇନସିଡେନ୍ସ ଦେଖ, ଚାରିଧାମ ଆଉ ଚ୍ୟାଲେଞ୍ଜ ଦୁଇଟାଙ୍କ ସିରୁ ହିଁ ଷ୍ଟାର୍ଟ ହେଉଛି, ଓଡ଼ିଆରେ ଚରୁ ହିଁ ଷ୍ଟାର୍ଟ ହେଉଛି। କେଉଁ ଦୁଇଟା ପିକ୍ଚର ଭଲ ହେବ, I don't know, but film ଦୁଇଟା ଯାକ ଚାଲୁ, ଦୁଇଟା ଯାକର ପ୍ରଡକ୍ସନ୍ ଭ୍ୟାଲୁ, ଦୁଇଟା ଯାକରେ ଭଲ ଭଲ ଷ୍ଟାର୍ସ ମାନଙ୍କୁ ନିଆଯାଇଛି। ଗୋଟେ ସୁପରଷ୍ଟାର ଅଛନ୍ତି, ଗୋଟେ ରାଇଜିଂ ଷ୍ଟାର ଅଛନ୍ତି। So I hope for the best କି ଦୁଇଟି ଫିଲ୍ମକୁ ଲୋକମାନଙ୍କର ଭଲ ପାଇବା ମିଳୁ, ସପୋର୍ଟ ମଧ୍ୟ ମିଳୁ। ଅର୍ଦ୍ଧେନ୍ଦୁକୁ ଟିକେ କ୍ଲାସ୍ କରିବାର ନଥିଲା, ସେଇଟା ଟିକେ କମି ରହିଗଲା। ଯଦି କ୍ଲାସ୍କୁ ଆଭଏଡ୍ କରିକି ଗୋଟେ ଅଲଗା ଡେଟ୍ରେ ରିଲିଜ୍ କରିଥାନ୍ତେ କିମ୍ବା ଅଲଗା ଫେଷ୍ଟିଭାଲରେ ରିଲିଜ୍ କରିଥାନ୍ତେ, ଦୁର୍ଗା ପୂଜା ଛାଡ଼ି ସେ ଯଦି କାଳୀ ପୂଜାରେ ବି ମଧ୍ୟ ରିଲିଜ୍ କରିଥାନ୍ତେ, ଫିଲ୍ମକୁ ବହୁତ ହି ଭଲ ରେସ୍ପନ୍ସ ମିଳିଥାନ୍ତା। ଏବେ ବି ଟାଇମ୍ ଅଛି, ଯଦି ସେ ଏକ୍ସଟେଣ୍ଡ କରିଦିଅନ୍ତି ନା, ମାର୍କ ମାଇ ୱାର୍ଡସ୍, ଏ ଫିଲ୍ମକୁ ବହୁତ ସପୋର୍ଟ ମିଳିବ, ବହୁତ ଲୋକ ଆକୁ ଦେଖିବେ। ବଟ୍ ଆମେ ତ ଖାଲି ହୋପ୍ କରିପାରିବା, ସୋ ଆମ ଉପରେ କିଛି ନାହିଁ। ଯଦି ଏ ଭିଡ଼ିଓକୁ ସେମାନେ ଦେଖୁଛନ୍ତି, ତାହେଲେ କିଛି ବି ଯଦି ତାଙ୍କୁ ଇନଫର୍ମେଟିଭ୍ ଲାଗିଲା, ତାହେଲେ ଏକ୍ସଟେଣ୍ଡ କରିଦିଅନ୍ତୁ, ଆପଣଙ୍କ ଫିଲ୍ମ ପାଇଁ ବହୁତ ହି ବେନିଫିଟ୍ ହେବ। କାରଣ ଯଦି ଫିଲ୍ମ ଆଭରେଜ୍ ଥିବ, ତାହେଲେ ସେ ଫିଲ୍ମକୁ ଏକ୍ସଟେଣ୍ଡ କରିବାର କିଛି ଭ୍ୟାଲୁ ହିଁ ନାହିଁ, କାରଣ ସେ କ୍ଲାସ୍ କରିଦେଲେ କିଛି ବି ଇନକମ୍ କରିନେବ। ବଟ୍ ଏ ଫିଲ୍ମର ଯେତେ ସାରା ସବୁ ମ୍ୟାଟେରିଆଲ୍ସ ଗୁଡ଼ା ରିଲିଜ୍ ହେଇଛି, ସବୁଗୁଡ଼ା ବହୁତ ଇମ୍ପ୍ରେସିଭ୍ ଲାଗୁଛି। That's Y କି ମୁଁ ରେକମେଣ୍ଡ କରିବି ଫିଲ୍ମଟିକୁ ଏକ୍ସଟେଣ୍ଡ କରିଦିଆଯାଉ, ଯାହାଫଳରେ କି ଦୁଇଟି ଫିଲ୍ମ ଯାକ ବଢ଼ିଆ ସେ ବିଜନେସ୍ କରିବା ପାଇଁ ତାଙ୍କୁ ଟାଇମ୍ ମିଳିଯିବ। A big thumbs up for this song, because ମୋତେ ଏ ସଙ୍ଗଟି ବହୁତ ହି ପସନ୍ଦ ଆସିଲା। ଆପଣମାନେ ଯଦି ଏ ଗୀତଟିକୁ ଦେଖି ସାରିଛନ୍ତି, ତାହେଲେ ଆପଣଙ୍କର ପଏଣ୍ଟ ଅଫ୍ ଭ୍ୟୁ କ'ଣ ଅଛି, ତାହେଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ଯାହାଦ୍ୱାରା କି ମୋତେ ମୋଟିଭେସନ୍ ମିଳିବ। ମୁଁ ଆଉ ଏଇଭଳି ନୂଆ ନୂଆ କଣ୍ଟେଣ୍ଟ ମଧ୍ୟ ଆପଣଙ୍କ ପାଇଁ ନେଇ ଆସିବି ଜଲ୍ଦି। Then take care, good bye and see you in the next video. Bye.